ଫାଇଲଟା ନେବାକୁ ଭୁଲିଗଲି। ଫାଇଲଟା କବୋର୍ଡରେ ଅଛି।
ଏମାନେ ତ ମୋର ନିଜ ଲୋକ ହିଁ ଥିଲେ, ଆଉ ଆପଣ କାଲି ବି ବାହାର ଲୋକ ଥିଲେ ଆଉ ଆଜି ବି ପର ଲୋକ ଅଛନ୍ତି। ଆପଣ ମୋତେ ଡରିବାକୁ ଚେଷ୍ଟା କରନ୍ତୁନି। ସେମିତି କହିବାକୁ ଗଲେ ଆପଣଙ୍କ ଏଗେନଷ୍ଟରେ କହିବା ପାଇଁ ବି ମୋ ପାଖରେ ବହୁତ କିଛି ଅଛି।
ଦିନ ଥିଲା ଏମାନେ ତୋର ନିଜର ଥିଲେ ଅମିତ, କିନ୍ତୁ ଟିକେ ବି ସମୟ ଲାଗିଲାନି ସେମାନେ ସମସ୍ତେ ତୋତେ ପର କରିଦେଲେ। ଥରେ ବି ତୋ ପାଇଁ ପଛକୁ ଫେରି କେହି ବି ଚାହିଁଲେନି। ଯଦି ସିଂଦେଓ ଫ୍ୟାମିଲିର କୌଣସି ବି ମେମ୍ବର ଇମୋସନକୁ ତୋର ବୁଝିପାରିଲେନି, ତାହେଲେ ସେ ଗାଁର ଝିଅ ସତରେ କ'ଣ ତୋ ଇମୋସନକୁ ବୁଝିପାରିବ? କେବେ ନୁହଁ। ତୁ କାଲି ବି ଏକା ଥିଲୁ, ଆଜି ବି ଏକା ଅଛୁ। ନିଜ ପାଇଁ ଜଣେ ସାହାରା ଖୋଜୁଛୁ, ଜଣେ ଆପଣାର ଲୋକ, ଯାହା ସହିତ ତୁ ତୋ ଫିଲିଙ୍ଗସକୁ ସେୟାର କରିପାରିବୁ, ସବୁ ସୁଖ ଦୁଃଖକୁ ବାଣ୍ଟି ପାରିବୁ। ହେଲେ ଆଜିକା ଡେଟ୍ରେ ଏଭଳିଆ ଲୋକ ବହୁତ ମିଳିବା କଷ୍ଟକର ଅମିତ। କାହିଁକି ଗୋଟେ ମିଛ ଆଶା ପଛରେ ଦୌଡ଼ୁଛୁ? କ'ଣ ପାଇଁ? ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ମତଲବୀ। ଉପରେ ପଡ଼ି କାହାକୁ ବେଶୀ ହେଲ୍ପ କରିବା ଦରକାର ନାହିଁ ଅମିତ। ଲୋକଙ୍କୁ ସେତିକି ହେଲ୍ପ କର ଲୋକଙ୍କୁ ଯେତିକି ଦରକାର। ଅଧିକ ହେଲ୍ପ କଲେ ହୁଏତ ଲୋକ ତୋର ନିନ୍ଦା କରିବେ, ଲୋକ କହିବେ ୟା ପଛରେ ତୋର ସ୍ୱାର୍ଥ ଅଛି ଅମିତ, ତୋର ସ୍ୱାର୍ଥ ଅଛି। ନାଇଁ ଅମିତ, ତୁ ଥରେ ଯେଉଁ କଷ୍ଟକୁ ସହି ସାରିଛୁ, ତୁ କ'ଣ ଚାହୁଁଛୁ ପୁନର୍ବାର ଆଉଥରେ ସେ କଷ୍ଟକୁ ତୁ ସହିବୁ?
କ'ଣ ହେଲା ସାର୍, ଗାଁକୁ ଯିବାନି କି? ଆପଣ ଲେଟ୍ କରୁଛନ୍ତି।
ନା,
ଯିବେନି କିନ୍ତୁ?
ମୋର ଗୋଟେ ଅଲଗା ଅର୍ଜେଣ୍ଟ କାମ ପଡ଼ିଲା, ସେ କାମଟା ଆଗ ସାରିବାକୁ ପଡ଼ିବ। ଗୋଟେ କାମ କର, ଗାଡ଼ି ରଖ, ତମେ ଚାଲିଯାଅ।
ସାର୍, ସବୁ ଠିକ୍ ଅଛି ତ?
ହଁ ଠିକ୍ ଅଛି। ଆରେ ମୋର କ'ଣ ହବ, I am fine, ତମେ ଯାଅ।
ତମ ବିଦ୍ୟା କ'ଣ ନିଷ୍ପତ୍ତି ନେଲା ମାଷ୍ଟ୍ରେ? ଭଗିଆ କଥା କ'ଣ ହବ?
ହଁ, ଭଗିଆ ଆସିବ ସରପଞ୍ଚ। ବିଦ୍ୟା ମୋ କଥାରେ ରାଜି। ବିଦ୍ୟା କାଲି ରାତିରେ ବହୁତ ଫୋନ୍ ଫାନ୍ କଲା, ସେ ଅଫିସରଙ୍କ ସହିତ ବି କଥା ହେଲା। ସିଏ କହିଲେ ସେମାନେ ଦିନେ ଦୁଇ ଦିନ ଭିତରେ ଭଗିଆକୁ ଛାଡ଼ିଦେବେ।
ତମେ ସତ କହୁଛ ତ ମାଷ୍ଟ୍ରେ?
ହଁ, ମୁଁ ମିଛ କ'ଣ ପାଇଁ କହିବି?
ଭଲ କଥା ମାଷ୍ଟ୍ରେ, ତମେ କହୁଛ ଯେତେବେଳେ ମୁଁ ତମ କଥା ମାନୁଛି। କିନ୍ତୁ ମନେ ରଖ ମାଷ୍ଟ୍ରେ, ଯଦି 2 ଦିନ ପରେ ଭଗିଆ ଗାଁକୁ ନ ଫେରେ ତାହେଲେ ପରିଣାମ ଭଲ ହବନି। ମୁଁ ଆସୁଛି।
ବାପା, ସରପଞ୍ଚ ଦାଦା କ'ଣ କହିଲେ?
ହଁ, ସେ ମୋତେ ଭଗିଆ କଥା ପଚାରୁଥିଲେ, ମୁଁ ତାଙ୍କୁ ମିଛ କହିଦେଲି। ମୁଁ କହିଦେଲି ଯେ ଭଗିଆ ଦିନେ ଦୁଇ ଦିନ ଭିତରେ ଆସିଯିବ। କ'ଣ ହେଲା? କହିଲି ପୁରା ମୁଁ ତାଙ୍କୁ ମିଛ କହିଦେଇଛି। ତୁ କ'ଣ ପାଇଁ କାନ୍ଦୁଛୁ?
ଆଉ କେତେ ମିଛ କହିବ ବାପା? ଆଉ କେତେ ଥର ତମେ ତମ ଆଦର୍ଶର ଗଳା ଚିପି ତାକୁ ମାରିବ? କଣ ଦରକାର ଥିଲା ମିଛ କହିଲ?
ସତ କହିବା ଜରୁରୀ ମା, ହେଲେ କ'ଣ କରିବା, ଅନେକ ପରିସ୍ଥିତିରେ ମିଛ ବି କହିବାକୁ ପଡ଼େ।
ନା, ଆଉ ତମେ ମିଛ କୁହନି।
କାନ୍ଦିନି, କାନ୍ଦିନି ମା, ନହେଲେ ମୁଁ ବି କାନ୍ଦିବି।
ମୁଁ କେମିତିକା ଝିଅ ବାପା? ମୁଁ ଜମା ବି ଭଲ ନୁହଁ। ମୋ ବାପା ମୋ ପାଇଁ ତାଙ୍କ ଆଦର୍ଶର ବାଟ ଛାଡ଼ିଦେଲେ, ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି।
ବିଦ୍ୟା,
ମୁଁ ନିଜକୁ ବହୁତ ଛୋଟ ମନେ କରୁଛି, ବହୁତ ଛୋଟ।
ନାଇଁ ବିଦ୍ୟା, ନାଇଁ, ତୁ ଏ କେମିତିକା କଥା କହୁଛୁ? ଝିଅ କ'ଣ କେବେ ବାପା ଆଖିରେ ଛୋଟ ହେଇପାରେ? ଆରେ ଝିଅ ତ ଦୁହିତା, ଦୁଇ କୂଳକୁ ହିତା, ତା ସ୍ଥାନ ତ ବହୁତ ଉପରେ। ହେଲା, ମୁଁ ମୋ ଆଦର୍ଶର ଗଳାକୁ ଚିପିଦେଲି, ହେଲେ ମା, ଆଦର୍ଶ ମନର ନିଷ୍ପତ୍ତିଠୁ ବଡ଼ ନୁହେଁ। ତୁ ଯାହା ବି କଲୁ ତ ପରଦେଶୀ ବାବୁଙ୍କୁ ନ୍ୟାୟ ଦେବା ପାଇଁ କଲୁ। ମୁଁ ତ ସାଙ୍ଗରେ ଅଛି ମା, ତୁ ଆଦୌ ବ୍ୟସ୍ତ ହନି।
କେମିତି ବ୍ୟସ୍ତ ହେବିନି ବାପା, କେମିତି ବ୍ୟସ୍ତ ହେବିନି? 2 ଦିନ ପରେ ଭଗିଆ ଯେତେବେଳେ ଗାଁକୁ ଫେରିବନି, ତମେ ସରପଞ୍ଚ ଦାଦାଙ୍କୁ କି ଜବାବ ଦବ?
ଏସବୁ କଥା ତୁ ଭାବନା, ମୁଁ ଯାହା ବି କିଛି କହିଦେବି। ଆମେ ବାପ ଝିଅ ମିଶି କ'ଣ ଗୋଟେ ବାଟ କରିବା।
ମିଛର ବାଟ?
ବିଦ୍ୟା।
ପରଦେଶୀ ବାବୁ ମତେ ଛାଡ଼ି ଦେଇ ଚାଲିଗଲେ। ତାଙ୍କ ନିଜ ଲୋକଙ୍କୁ ପାଇ ସେ ମତେ ଭୁଲିଗଲେ। ସିଏ ତ ତାଙ୍କ ପରିବାର ସାଙ୍ଗରେ ବହୁତ ଖୁସିରେ ଥିବେ, ତାଙ୍କର ମୋ କଥା କେମିତି ମନେ ପଡ଼ିବ? ତାହେଲେ ମୁଁ କଣ ପାଇଁ କାନ୍ଦିବି? ନା, ମୁଁ କାନ୍ଦିବିନି, ମୁଁ ହସିବି। ଦେଖ ବାପା, ତମେ ମୋ ସାଙ୍ଗରେ ଅଛ ନା, ମୁଁ କାନ୍ଦିବିନି, ମୁଁ ବହୁତ ଖୁସି, ମୁଁ ହସିବି, ମୁଁ କାନ୍ଦିବିନି, ହସିବି ମୁଁ। ପରଦେଶୀ ବାବୁ, ତମେ କୋଉଠି? ଦେଖିପାରୁଛ ଯଦି ଦେଖ, ଦେଖ, ମୁଁ ଜମା ବି ମନ ଦୁଃଖ କରୁନି, ମୁଁ ବହୁତ ଖୁସି ପରଦେଶୀ ବାବୁ, ବହୁତ ଖୁସି, ମୁଁ ବହୁତ ଖୁସି, ହସୁଛି ମୁଁ, ହସୁଛି ମୁଁ, ହସୁଛି ମୁଁ, ଦେଖ ହସୁଛି ମୁଁ, ମୁଁ ହସୁଛି।
ଇଏ ତ ଜମା ବି ଭଲ ହେଲାନି।
The great Mr. Omkar Singh ଦେଓଙ୍କୁ paralysis attack. Oh no, it's so sad ନା। ବିଚାରୀ ଶାଶୁମା, ସତରେ ମୋତେ ତାଙ୍କ କଥା ଭାବି ନା ବହୁତ ଅଫସୋସ ଲାଗୁଛି। ତାଙ୍କର ଏତେ ସାରା ପରିଶ୍ରମ ସବୁ ବେକାର। ନିଜକୁ ବହୁତ ସ୍ମାର୍ଟ ଭାବୁଥିଲେ ନା, ଆଦି ଆଉ ଭକ୍ତିକୁ ତ ଅଲଗା କରିପାରିଲେନି, ଆଉ ଏପଟେ ପ୍ରପର୍ଟି ହାତେଇବା କଥା ବି ପାଣି ଫାଟିଗଲା। କେଜାଣି ବୁଢ଼ା ସବୁତକ ପ୍ରପର୍ଟି କାହା ନାଁରେ ଲେଖିଥିବ। ଓ ମାଇ ଗଡ୍, ବୁଢ଼ା ସବୁତକ ପ୍ରପର୍ଟି ଆଦି ଆଉ ଭକ୍ତି ପିଲା ନାଁରେ ଲେଖିଦେଇନି ତ? ଯିବ, ସବୁ ଚାଲିଯିବ। ନା ନା, ଏମିତି ହେଇପାରିବନି। ମୁଁ ଶାଶୁମାଙ୍କ ଭଳି ନିଜକୁ ଉପରେ ଖାଲି ସ୍ମାର୍ଟ ବୋଲି ଭାବେନି। ସହଜରେ ମୁଁ ହାତରୁ ସବୁକିଛି ଚାଲିଯିବାକୁ ଦେଇପାରିବିନି। ନା ନାଇଁ
ମାୟା, ମାୟା, ତୁ ଏଠି ଏକୁଟିଆ ଠିଆ ହେଇକି କ'ଣ ପାଇଁ ଗପୁଛୁ?
ନାଇଁ, ମାନେ ତୁ କିଛି ଶୁଣିଲୁ କି? ନାଇଁ, ମାନେ ମୁଁ ଏମିତି ଜଷ୍ଟ ଛିଡ଼ା ହେଇକି ଭାବୁଥିଲି ଯେ ଦେଖୁ ଦେଖୁ କ'ଣ ଯେ ହେଲା, କିଏ ଜାଣିଥିଲା ବଡ଼ ବାପାଙ୍କୁ ପାରାଲିସିସ୍ ଆଟାକ୍ ହବ। ସତରେ ଛାୟା, ବହୁତ ଖରାପ ହେଲା।
ଖରାପ ତ ହେଲା ମାୟା, କିନ୍ତୁ ଆଗକୁ ତୁ ସତର୍କ ରହିବୁ, ଯେମିତି ଆଉ ଖରାପ ନ ହଉ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ? ଶୁଣ ମାୟା, ମୁଁ ତୋତେ କ୍ଲିଅର କଟ୍ କରିଦେବାକୁ ଚାହେଁ, ଯେମିତି ତୁ ମୋ କଥାକୁ ମାଇଣ୍ଡ ନ କରୁ। ଏତିକି ମନେ ରଖ ମାୟା, ମୁଁ ତୋ ଭଉଣୀ, ମୁଁ ଯାହା କହିବି ତୋ ଭଲ ପାଇଁ ହିଁ କହିବି।
ଛାୟା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି, ପ୍ଲିଜ୍ ମୋତେ କନଫ୍ୟୁଜ୍ କରନି।
ତୁ ଭଲ କି ଜାଣିଛୁ ମାୟା, ଘରେ ବଡ଼ ବାପାଙ୍କୁ ନେଇ ସମସ୍ତେ ଟେନସନ୍, ତାଙ୍କ ଦେହ ବି ଭଲ ନାହିଁ। ଆଉ ଏଇ କଥା ବି ତୁ ଭଲ ଭାବରେ ଜାଣିଛୁ ଯେ ତତେ ଆଉ ପ୍ରତିଭା ଆଣ୍ଟିଙ୍କୁ ଘରେ କେହି ବି ଭଲ ପାଆନ୍ତିନି। ତେଣୁ ପ୍ଲିଜ୍ ମାୟା, ତମେ ଦି ଜଣ ଏମିତି କିଛି ବି କାମ କରନି ଯୋଉଥିରେ ସମସ୍ତଙ୍କ ମନକୁ କଷ୍ଟ ହବ, ଘରେ ଅଶାନ୍ତି ବଢ଼ିବ। ମାୟା ଦେଖ, ମୁଁ ତତେ ପ୍ରଥମରୁ କହିଛି ଯେ ତୁ ମୋ କଥାକୁ ମାଇଣ୍ଡ କରିବୁନି। ମୁଁ ତତେ କେବଳ ସତଟା ହିଁ କହୁଛି। ପ୍ଲିଜ୍ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝୁଛି ଛାୟା, ହେଲେ ମୁଁ ସତ କହୁଛି, ଶାଶୁମାଙ୍କ କଥା ମୁଁ ଜାଣିନି, ହେଲେ ମୁଁ ସବୁବେଳେ ଚେଷ୍ଟା କରୁଛି କେମିତି ଅନ୍ୟମାନଙ୍କର ଭଲ କରିପାରିବି।
ତାହେଲେ ତ ଏଇଟା ବହୁତ ଭଲ କଥା ମାୟା, ଏଇଟା ତୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ତୁ ଘର ଲୋକଙ୍କର ସମସ୍ତଙ୍କର ସହଯୋଗ କରି ସେମାନଙ୍କୁ ତୁ ପ୍ରମାଣ କରିଦେଇ ପାରିବୁ ଯେ ତୁ ସେମାନଙ୍କର ଭଲ ଚାହୁଁଛୁ। ତୁ ସେମାନଙ୍କର ଦୁଃଖକୁ ସେୟାର କରିପାରିବୁ, ସେମାନଙ୍କର ମନକୁ ଜିତି ପାରିବୁ। ଖାଲି କଥାରେ ନୁହଁ ମାୟା, ଏଇସବୁକୁ ତତେ କାମରେ କରିକି ଦେଖେଇବାକୁ ପଡ଼ିବ। ମାୟା, ସେମାନେ ବୋଧେ ଆସିଗଲେଣି, କିନ୍ତୁ ମୋ କଥାକୁ ମନେ ରଖିବୁ। ବଡ଼ ବାବା,
ହେ ଭଗବାନ, ଏସବୁ କ'ଣ ହେଇଗଲା ବଡ଼ ବାପା, ଏସବୁ କ'ଣ ହେଇଗଲା? ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ସବୁ ଭୁଲ ମୋର, ସବୁ ଭୁଲ ମୋର। ଶାଶୁମା ଡ୍ରିଙ୍କ କରିଥିଲେ, ଆଉ ସେ ଅବସ୍ଥାରେ ମତେ ତାଙ୍କୁ ଛାଡ଼ିବା ଉଚିତ ହେଲାନି। ମୋ ଭୁଲ ପାଇଁ ଆପଣ ଦଣ୍ଡ ପାଇଲେ ବଡ଼ ବାପା, ଆପଣଙ୍କର ଏ ଅବସ୍ଥା ହେଲା। ଆଉ ଆପଣଙ୍କର ଏ ଅବସ୍ଥା କଥା ଶୁଣି ସେପଟେ ଶାଶୁମା ତାଙ୍କର ସେନ୍ସ ହରେଇ ସାରିଛନ୍ତି। ଛାୟା, ତୁ ତ ସବୁ ଜାଣିଛୁ ନା, କହ।
ଏ ମାୟା ଟିକେ ଚୁପ୍ ରହିପାରିବନି? ଏସବୁ ଏବେ କହିବା କ'ଣ ଦରକାର? ଏତେ ବୁଝେଇବା ପରେ ବି। ହଁ, ବଡ଼ ବାପାଙ୍କ ପାଇଁ ତାଙ୍କ ମନ ଭଲ ନାହିଁ।
ହଁ, ଆରେ କଣ ହେଇଛି ବଡ଼ ବାପାଙ୍କର? ସତରେ କଣ ତାଙ୍କ ଡାହାଣ ପଟ କାମ କରୁନି?
ଚୁପଚାପ ସେଇଠି ଠିଆ ହୁଅ। ତମର ଏ ଫାଲତୁ କାନ୍ଦ ବନ୍ଦ କର ଆଉ ତମେ ଯାଅ, ତମ ଶାଶୁ ମାଙ୍କୁ କହିବ ଏବେ ଏ ଘର ଛାଡ଼ି ଚାଲିଯିବେ। ଯାଅ।
ଖାଲି ରାଧୁଆକୁ କଥା ଦେଇଥିଲି ବୋଲି ଥାନାକୁ ଆସିଲି, ନହେଲେ।
ଆଉ କିଛି ହେଇପାରିବନି ସରପଞ୍ଚ ବାବୁ, ଭଗିଆ ବାବୁ ଜେଲରୁ ବାହାରି ପାରିବନି।
ବାହାରି ପାରିବେନି? ଇଏ କେମିତି କଥା? ମୁଁ ପରା ଆଜି ଦୀପନ ମାଷ୍ଟର ଦେଖା କଲି, ଆଉ ସିଏ କହିଲେ ଭଗିଆ ଦିନେ 2 ଦିନ ଭିତରେ ଘରକୁ ଫେରି ଆସିବ।
ଫେରି ଆସିବ କ'ଣ ଦୀପନ ବାବୁଙ୍କ କଥାରେ? ସବୁ ମିଛ କଥା।
ମିଛ କଥା? ତାମାନେ ମାଷ୍ଟର ବି ଶେଷରେ ମିଛ କହିଲେ?
ସେ ଦୀପନ ମାଷ୍ଟର କ'ଣ କରିବ? ସେ ଦୀପନ ମାଷ୍ଟର ତ ତା ଝିଅ କଥାରେ ଉଠ ବସ ହେଉଛି। ଅସଲ ବଦମାସ ହେଉଛି ସେଇ ଝିଅଟା ବିଦ୍ୟା। କ'ଣ ଗୋଟେ ସହରକୁ ଯାଇ ସେଠି ଅମିତ ବୋଲି ଗୋଟେ ଟୋକା ସାଙ୍ଗରେ କିଛି ଖରାପ କାମ କରିଛି। ଖରାପ କାମ ମାନେ କ'ଣ ବୁଝିପାରୁଛନ୍ତି ତ ସରପଞ୍ଚ ବାବୁ? ସେଇଥିପାଇଁ ତ ସେ ସହରୀ ଟୋକା ଆମ ଭଗିଆ ପଛରେ ପଡ଼ିଛି ଆଉ ଜୋର ଦଉଛି ତାକୁ ଜେଲ୍ ହଉ। ସକାଳୁ ସକାଳୁ ଟାଉନ ଥାନାରୁ 10 ଥର ଫୋନ୍ ଆସିଲାଣି, ଜଲ୍ଦି ଯାଅ, ସେ ଝିଅ ପାଖରୁ ଏଫଆଇଆର ଲେଖ ଆଉ ଆମକୁ ଫାକ୍ସ କର। ଭଗିଆ ଆଉ ଖସିବାର ଚାନ୍ସ ନାହିଁ ସରପଞ୍ଚ ବାବୁ, ସେ ବିଚରା ଲମ୍ବା ଟାଇମ୍ ପାଇଁ ଜେଲ୍ ଯିବ।
ଛି ଛି, ଏ ଦୀପନ ମାଷ୍ଟର ଝିଅଟା ଉପରେ ମୋର ଆଗରୁ ସନ୍ଦେହ ଥିଲା। ମୁଁ ଜାଣିଥିଲି ସେଇଟା ଗୋଟେ କଳଙ୍କିନୀ, ଚରିତ୍ରହୀନା। ଆଜି ଏ ସହରୀ ଟୋକା, କାଲି ସେ ସହରୀ ଟୋକା। ଛି, ଦୀପନ ମାଷ୍ଟର ଘରଟାକୁ ଗୋଟେ ଖରାପ କାମର ଜାଗା ବନେଇଦେଲା।
ବାସ୍, ଏକଦମ ଠିକ କଥା କହିଲେ ସରପଞ୍ଚ ବାବୁ, ମୁଁ ବି ଠିକ ସେଇ କଥା କହିବା ପାଇଁ ଚାହୁଁଥିଲି।
ଯାଅ କହିଲି ପା, ଶୁଣିପାରୁନ? ଯାଅ।
ପ୍ଲିଜ ଆଦି, ତମେ ରାଗନି।
ତମେ ତାଙ୍କୁ କ୍ଷମା କରିଦିଅ।
କ୍ଷମା କରିଦେବି? କେବେ ବି ନୁହଁ। ମୋ ଡ୍ୟାଡ୍ ଆଜି ଯଦି ହ୍ୱିଲ୍ ଚେୟାରରେ ବସିଛନ୍ତି, ଏଇଥିପାଇଁ ଦାୟୀ ହେଉଛନ୍ତି ସିଏ। ତମେ କ'ଣ କହୁଛ ମୁଁ କ୍ଷମା କରିଦେବି? ମୁଁ ଗୋଟେ ମୁହୂର୍ତ୍ତ ବି ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁନି, ଗୋଟେ ମୁହୂର୍ତ୍ତ ବି ତାଙ୍କୁ ବରଦାସ୍ତ କରିପାରିବିନି। ଆଜି ଏଇ ମୁହୂର୍ତ୍ତରେ ତାଙ୍କୁ ଯିବାକୁ ପଡ଼ିବ, ଏଇ ମୁହୂର୍ତ୍ତରେ।
ପ୍ଲିଜ୍ ଆଦି, ସତରେ ତାଙ୍କ ଦେହ ଖରାପ ଅଛି, ସିଏ ମୋ ରୁମ୍ରେ ଶୋଇଛନ୍ତି।
ନା, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଆଉ ଏ ଡ୍ରାମା ବନ୍ଦ କର। ଭାବନି ଏ ଡ୍ରାମା କରିକି ମୋ ମନ ତମେ ତରଳି ଦବ। ମୁଁ ତାକୁ ବି ଜାଣିଛି ଆଉ ତମକୁ ବି ଜାଣିଛି। ଏବେ ଏଇ ମୁହୂର୍ତ୍ତରେ ତାଙ୍କୁ ଯିବାକୁ ପଡ଼ିବ,